ଧାରାବାହିକ ପିଲେ ଚାଲିଛି ୱାର୍କସିଟ୍ ସଲ୍ୟୁସନ୍। ୟା ଭିତରେ ଆମେ ଆଜି ନେଇଛେ ସେପ୍ଟେମ୍ବର 28ର ୱାର୍କସିଟ୍କୁ। ହେଲା, ତମମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ଥିଲା, 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜଟିଏ ଅନ୍ତର୍ଲିଖିତ ହୋଇଛି, ତେବେ ସୁଷମ ଷଡ଼ଭୁଜର ପରିସୀମା କେତେ ସେମି? ଇଏ ଥିଲା ପିଲେ ପ୍ରଶ୍ନ। ତମକୁ ମୁଁ କ'ଣ କରିଛି? ଖାଲି ଷଡ଼ଭୁଜ କରିଦେଇଛି, ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ, ତାର କର୍ଣ୍ଣ ଗୁଡ଼ାକ ଅର୍ଥାତ ବୃତ୍ତର ବ୍ୟାସ ଗୁଡ଼ାକ ମଧ୍ୟ ଟାଣି ଦେଇଛି। କାହିଁକିନା ଉତ୍ତର ତମେ ଦେଇଦେବ, ତମେ ବି କରିଛ, ଅନେକ ଠିକ୍ କରିଛ ମଧ୍ୟ। ତାହେଲେ ଯଦି ବ୍ୟାସାର୍ଦ୍ଧ 2 ଦେଇଛି, ହେଲା, ବ୍ୟାସାର୍ଦ୍ଧ 2 ଦେଇଛି ମାନେ ଆମେ ଜାଣିଛେ ଇଏ ହେଉଛି ସମବାହୁ ତ୍ରିଭୁଜ। ତ ଇଏ 2, ଇଏ 2 ହେଲେ ଇଏ 2, କେନ୍ଦ୍ରସ୍ଥ କୋଣ 60, ଏ କଥା ଆମେ ଜାଣିଥିଲେ। ତାହେଲେ ଷଡ଼ଭୁଜର ପରିସୀମା ହେଲା କେତେ? ଡେଫିନେଟଲି 12 ସେମି। ଏଇଠି ପିଲେ ଟିକେ ଇଏ ଗଲା, ଷଡ଼ଭୁଜର ପରିସୀମା ହେଲା 12 ସେମି ହେଲା। ତ ଆମେ ସବୁ କରିପାରୁଛେ। ଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତ ଠାରେ କେତେ ଡିଗ୍ରୀ କରେ, ତାକୁ ମଧ୍ୟ ଆମେ ଜାଣିଛେ, 60ର ଅଧା 30 ଡିଗ୍ରୀ କା ଏପଟେ 150 ଡିଗ୍ରୀ, ସେ କଥା ମଧ୍ୟ ଆମେ ଜାଣିଛେ। ହେଲେ ସୁଷମ ଷଡ଼ଭୁଜଟିର କ୍ଷେତ୍ରଫଳ ଆମେ ବାହାର କରିପାରିବା ତ? ଡେଫିନେଟଲି ପାରିବା। ଏଇଠି ପିଲେ ନାଁ ଦେଉଛି OED। ଆଚ୍ଛା, OED ଏଇ ଯୋଉ ବୃତ୍ତକଳାର କ୍ଷେତ୍ରଫଳଟା କେତେ ହବ? ଏଇ ବୃତ୍ତକଳାଟା, OED ବୃତ୍ତକଳା ମାନେ ଏପର୍ଯ୍ୟନ୍ତ ପୁରା ବୃତ୍ତଖଣ୍ଡ କଥା କହୁନି। OED ବୃତ୍ତକଳାର କ୍ଷେତ୍ରଫଳଟା କେତେ ହବ ମତେ କହିଦିଅ। OED ବୃତ୍ତକଳାର ଆମେ ଷଡ଼ଭୁଜ କ୍ଷେତ୍ରଫଳ ପାଇଁ ବୃତ୍ତକଳା କାହିଁକି ଯିବା? ଷଡ଼ଭୁଜର କ୍ଷେତ୍ରଫଳ ପାଇଁ ତ ଆମେ ଏ ତ୍ରିଭୁଜ ରହିବା। ତ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ବାହୁର ବର୍ଗ ହେଲା। ତାହେଲେ ତାକୁ ସବୁଠୁ କେବଳ କରିଦେବାର ଅଛି। ଇଏ ହେଲା ଷଡ଼ଭୁଜର କ୍ଷେତ୍ରଫଳ। ବାକି ଏଇ ଅଂଶ ଗୁଡ଼ାକର କ୍ଷେତ୍ରଫଳ ପାଇଁ ହେଲେ ଆମକୁ ଆଉ ଟିକେ ଅଧିକା କସରତ ଦରକାର। କ'ଣ? ବୃତ୍ତକଳାର କ୍ଷେତ୍ରଫଳରୁ ବୃତ୍ତକଳାର କ୍ଷେତ୍ରଫଳ ମାନେ ଏଠାରେ ପାଇ ଆର୍ ସ୍କୋୟାର ବାଇ 6, ପୁରା ଟୋଟାଲ ହେଲା ପାଇ ଆର୍ ସ୍କୋୟାର। ତେଣୁ ଏଇ ଗୋଟିଏ ବୃତ୍ତକଳା ହେଲା ପାଇ ଆର୍ ସ୍କୋୟାର ବାଇ 6 ରୁ ଏଇଟା ମିଳିବାକୁ ଅଛି। ଓକେ। ସମାନ୍ତର ପ୍ରଗତିରେ ଥିବା ଗୋଟେ ଅନୁକ୍ରମର ପ୍ରଥମ ପଦ 4 ଓ ଶେଷ ପଦ 76, ଏଥିରେ ତିନୋଟି ମଧ୍ୟକ ଅଛନ୍ତି। ହେଲା, ଥିଲେ ଦ୍ୱିତୀୟ ମଧ୍ୟକ, ମଧ୍ୟକ ପ୍ରଥମ, ମଧ୍ୟକ ଦ୍ୱିତୀୟ, ଏଇଟା ହେଉଛି ଦ୍ୱିତୀୟ ମଧ୍ୟକ। ଏଇ ଗୋଟାକ ହିଁ ସେ ପଚାରିଛି। ଏଇଟା ବୋଲେ ପାଞ୍ଚଟା ପଦରେ କ'ଣ ପୁରାପୁରି ମଝି ପଦ। ପୁରାପୁରି ମଝି ପଦ ମାନେ 76 ପ୍ଲସ୍ 4 ବାଇ 2 କେତେ ଆସିଲା? 80 ବାଇ 2 ଆସିଲା 40। ହେଲା, କ୍ଲିୟର ହେଇଗଲା। ଯଦି ଏଗୁଡ଼ାକୁ ପଚାରିଥାନ୍ତା, ଆମେ ଯେମିତି ପକେଇ ପକେଇ ଯାଏ, ଇଏ ହେଲା 4, ଇଏ ହେଲା 4 ପ୍ଲସ୍ ଡି, ଇଏ ହେଲା 4 ପ୍ଲସ୍ 2 ଡି, ଇଏ ହେଲା 4 ପ୍ଲସ୍ 3 ଡି, ଇଏ ହେଲା 76। ଅର୍ଥାତ୍ 4 ପ୍ଲସ୍ 4 ଡି କୁ 76, 4 ପ୍ଲସ୍ 4 ଡି କୁ 76। ସେଥିରୁ ଡି କାଢ଼ିବା, ଡି କାଢ଼ିକି ଯେଉଁ ଅଧିକଟା ପଚାରିଥିବ ସେଟା କରିବା। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 36 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ? ପିଲେ, ଏତେ କଥା ନାହିଁ, ସିଧାସଳଖ ମୋତେ କୁହ ବ୍ୟାସାର୍ଦ୍ଧ 21ର ପୁରା ବୃତ୍ତଟା କେତେ, ମାନେ ପରିଧିଟା କେତେ? ପରିଧିଟା କରିସାରିଲେ ତାକୁ 36 ଡିଗ୍ରୀ ଆସିଲା। ପୁରା ପରିଧିଟା ହେଲା ଏସ୍ କୋଉଥିରେ ପାଇର ମାନ ତ ଦେଇଛି 2 ପାଇ ଆର୍ ହେଲେ କେତେ ବାହାରିଲା ହିସାବ କର। 7 ତିରି ହେଲା 22 ଶହ କେତେ? 132 ହଉଛି କି ଦେଖ। ହେଲା, 21 ହେଲେ ପରିଧି 132। ଆମେ ଜାଣିଥିଲେ ବ୍ୟାସାର୍ଦ୍ଧ ଯେତେବେଳେ 7 ତିରି 21, ପରିଧି 44 ତିରି 132। ଏ କଥାଟା ଆମର ପୁରୁଣା କଥା ହେଇଗଲାଣି। ପୁରା ପରିଧିଟା 132। ବର୍ତ୍ତମାନ ପରିଧିରୁ କେତେ ଅଂଶ ନେଇଛେ, ମାନେ ମୋ କହିବା ସିଧା କଥା ହେଲା କେଇଟା ଆମେ 36 ଡିଗ୍ରୀ ଆମେ କରିପାରିବା? ପୁରା ବୃତ୍ତଟାରେ କେଇଟା 36 ଡିଗ୍ରୀ? ଡେଫିନେଟଲି 10ଟା 36 ଡିଗ୍ରୀ ହେଲା। ତାହେଲେ ଏ ପୁରା ବୃତ୍ତଟା ହେଲା କେତେ? 360 ଡିଗ୍ରୀ। ତାହେଲେ ମୁଁ ସିଧା କରିଦେଲେ 360 ଡିଗ୍ରୀକୁ କେତେ? 132 ସେମି। ତାହେଲେ 36 ଡିଗ୍ରୀକୁ କେତେ ଭାଗ କଲି? 10। ଆକୁ 10 ଭାଗ କରିଦିଅ, ଇଏ ହେଲା 13.2 ସେମି। ଏଇଠି ହେଲା ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ପିଲେ, 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ସମବାହୁ ତ୍ରିଭୁଜଟିଏ ଅନ୍ତର୍ଲିଖିତ ହୋଇଛି। এই ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ କେତେ? କ୍ଲିୟର ହେଲା କ୍ୱେଶ୍ଚିନ୍? ମୋତେ ଏବେ କୁହ, ଏ ଯୋଉ ଆର 1 ସେମିଟା ଗୁରୁଜୀ କହିଛନ୍ତି ଯେ ସମ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ହଉ କି ବୃତ୍ତ ବାହାରେ ହେଲା ପରିଲିଖିତ ହଉ, ସବୁଠି ଆମର ଏଡି ଦରକାର। କ'ଣ ଦରକାର? ଏଡି ଦରକାର, ମାନେ ଉଚ୍ଚତା ଦରକାର। କାହିଁକି ନା ଉଚ୍ଚତା ଉପରେ ବୃତ୍ତର କେନ୍ଦ୍ର ଅଛି। ଏକଥା ବି ମଧ୍ୟ କହିଛନ୍ତି ଯେ ଉଚ୍ଚତାକୁ ଆଗ 3 ଭାଗ କରିଦେବ। କରିଦିଆହେଲା। ଓଟା କୋଉଠି ଦେବି? ଓ କୋଉଠି ଦେଲେ କେନ୍ଦ୍ର ରହିଯାଉଛି? ସବୁବେଳେ ତଳଟା ଓ ହେଲା। ଏବେ ବ୍ୟାସାର୍ଦ୍ଧ କିଏ, ଓଡି ନା ଓଏ? ଓଡି କି ବ୍ୟାସାର୍ଦ୍ଧ ନେଇକି ବୃତ୍ତ ବୁଲେଇଲେ ସେ ଏମିତି ଯିବ, ଆଉ ଓଡି କେମିତି ହବ? କ୍ଲିୟର? ତ ବ୍ୟାସାର୍ଦ୍ଧ ହଉଛି ଓଏ, ତ ଓଏଟା ହଉଛି 1। ବ୍ୟାସାର୍ଦ୍ଧ କେତେ ହେଇଛି? 1। ଚିତ୍ରରେ ଆଗରୁ ପକେଇ ନଥିଲି ତମେ ବୁଝିବା ପାଇଁ। ଆଉ ଓଏଟା 1 ହେଲେ ଏଇଟା ହେଲା 1ର ଅଧା, ଏଇଟା ଅଧା। ଓଏଟାକୁ ପୁରା 1 ନା, ଆଉ ଏଠି ଏତିକି ହାଫ, ଏଠି ଏତିକି ହାଫ, ତଳକୁ ରହିଲା ହାଫ, ସମଦ୍ୱିଖଣ୍ଡିତ ହେଇଛି। ତାହେଲେ ବର୍ତ୍ତମାନ ଏଡି କେତେ କୁହ? ଏଡି ହେଲା ନିଶ୍ଚିତ ଭାବରେ 3/2, ତିନିଟା ଏକ 2, 3/2। ତାହେଲେ ସମବାହୁ ତ୍ରିଭୁଜରେ ଇଏ କ'ଣ? ଉଚ୍ଚତା। ଉଚ୍ଚତାର ସୂତ୍ର କ'ଣ କହିଦିଅ? ଦେଖାଉଛି କି ନାହିଁ ଜାଣିନି। ୟେସ୍, √3/2 ଇଣ୍ଟୁ ଏ କୁ 3 ଅଠ 2। ତାହେଲେ ଏ କୁ କେତେ ହେଲା? ଏ କୁ ହେଲା 2 2 କାଟିଦେଲି ମନେ, √3 କୁ 3, ତାହେଲେ ଏ ହେଲା 3/√3, ଯୋଉଟା ଆମେ କହୁଛେ √3। ଏ 2 କୁ କାଟି ଦେଇଛି ହେଲା, ତାହେଲେ ଏ ଆସିଲା କେତେ? √3। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକ ବୃତ୍ତକଳାର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର, ଏହାର କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ ହେଲେ ବୃତ୍ତକଳାଟାର ପରିସୀମା ପଚାରିଛି। ବ୍ୟାସାର୍ଦ୍ଧ ତ ଯୋଡ଼ାଇ ଦେଇଛି, ତାହେଲେ ଚାପଟା ଆଗ ବାହାର କରିବାକୁ ପଡ଼ିବ। ପିଲା ଗୋଟେ ଆଇଡ଼ିଆ ଏଠି, 60 ଡିଗ୍ରୀ ବେଳେ ବ୍ୟାସାର୍ଦ୍ଧରୁ ସାମାନ୍ୟ ଅଧିକା, ସାମାନ୍ୟ ଅଧିକା, ବହୁତ ଏକ୍ସପେରିମେଣ୍ଟ ଆମେ କରିସାରିଲେଣି। ତ ନିଶ୍ଚିତ ଭାବରେ ଉଚ୍ଚତା ଏଇ 10 10 20 21 ଅଛି, ମାନେ ଆଉ ଟିକେ ଅଧିକା ହବ। ଆଉ ଟିକେ ଭାବୁଛେ ସେଠୁ ଯାଉନି ପିଲେ, ଗଣିତ ବାଟରେ କରିବା। ତ ଅନୁମାନଟା କିନ୍ତୁ ରହିବା ଦରକାର। 60 ଡିଗ୍ରୀ ମାନେ ବ୍ୟାସାର୍ଦ୍ଧଠୁ ଚାପଟା ସାମାନ୍ୟ ଅଧିକା। ଆମେ 21 କେସରେ ଦେଖିଥିଲେ, 21 କେସରେ 22 ହେଇଥିଲା, ବର୍ତ୍ତମାନ ଏଇ 21ର ଅଧା ଅଛି, ତ ଏଇ 22ର ଅଧା 11 ହବ। ବାହାର କରିକି ଦେଖିବା, ଯଦି ଗାଲୁଆ ବି ତୋ ସାଥିରେ ମାରିବାକୁ ଚାହୁଁନି। ତ ଆମେ ଜାଣିଲେ କ'ଣ? ଏଲ୍ ସମାନ theta by 360 into 2 pi r, r ହେଲା 21/2। ଓକେ, ତ ବାହାର କରିଦିଅ। ହିସାବ କରିଦେଲେ ତମେ ପାଇବ କେତେ? 60 100 ହେଲା, 100ରେ 2 2 କଟିଗଲା, ବାକି 7 3, ତିନିଟା କଟିଗଲେ ଏଠି 2 କଟିଗଲେ ସେ 11 ହେଲା ଫାଇନାଲି। ଆଉ ଯୋଉ 11 11 10 11 ହେଲା, ଅର୍ଥାৎ ପରିସୀମା କେତେ ହେଲା ହିସାବ କର। 10 ଅଧେ 10 ଅଧେ 21, 21 ଯୁକ୍ତ 11, ବୃତ୍ତକଳାର ପରିସୀମା ହେଲା 32 ସେମି। ପିଲା, ଏଇ ପାଇସାରିଲା ପରେ 11, ତାର କ୍ଷେତ୍ରଫଳ କେତେ କରିପାରିବ? ପାଇସାରିଲା ପରେ ହେଲା, ପାଇସାରିଲା ପରେ ହାଫ 11 ଇଣ୍ଟୁ 10.5 ହେଲା। ଏଇଟା ହେଲା କ୍ଷେତ୍ରଫଳ, ହାଫ ହେଲା। ଆଉ 11 ନ ଦେଇଥିଲେ theta by 360 into pi r square ଦେଇକିରି ଯିବା। ଓକେ ପିଲେ, ତ ମନିଟର ଗୋଟେ ପ୍ରଶ୍ନ ଲେଖା ହେଇ ଦେଖାଉଛି ତୁମକୁ। Sin 180 minus theta, ଆମେ ସେଇ କଲା ପରେ sin 180 minus theta into cos 90 plus theta plus sin 90 plus theta into cos 180 minus theta। ପିଲା, ଆକୁ ଟିକେ ଆମେ ସାଇଜରେ ପଢ଼ିବା। ଏ ପଢ଼ିବା କ'ଣ? ଆକୁ ଏ ପଢ଼ିବା, ଆକୁ ଏ ପଢ଼ିବା, ତାହେଲେ କ'ଣ ହବ? ପିଲା ଟିକେ କୋଉ ବାଟରେ ଚିନ୍ତା କରିବ? Sin A cos B, ଏଠି ଆସିଲା ପୁଣି sin B cos A, ଦେଖିପାରୁଛ ତ? ଅର୍ଥାତ୍ sin A cos B plus cos A sin B, ଆଉ ଥରେ sin A cos B plus cos A sin B। ତାହେଲେ ପିଲା କ'ଣ ପକେଇଦେବ? ପିଲା ସିଧା sin A plus B ପକେଇବ। sin କରିଦେଲା, ତାହେଲେ 180ରେ ଥିଟା ଥିଟା କଟିଗଲା, 180 90 ମିଶିଗଲା 270। ଆଁ କରିକିରି ଚାହିଁଲା, କହୁଛି ଆପଣ ଏ ତ ବାଟ ତ ଭୁଲ ନାହିଁ। 270 ତ ଆମର ପଢ଼ା ହେଇନି, ଆମେ ତ 180 ଭିତର ପିଲା ହେଲା। ତା ପୂର୍ବରୁ ଆମମାନେ ଗୁରୁଜୀଙ୍କ ସମୟରେ ପଢ଼ା ହେଉଥିଲା 270 କ'ଣ, 360 କ'ଣ, ଆହୁରି ଅଧିକା ଯାହା ଅଛି ସବୁ ପଢ଼ା ହେଉଥିଲା। ତମେ ତ ପଢ଼ିନ, ତମ ବାଟରେ ଯିବା ଏଥର ହେଲା। ସାଇନ୍ 270 କାମ କଲା ନାହିଁ, ତାହେଲେ କରିବା କ'ଣ? ମୂଲ୍ୟ ଗୋଟା ଗୋଟା କରି ମିଳିବା। ସାଇନ୍ 180 ମାଇନସ୍ ଥିଟା, ସେଇ ସାଇନ୍ ଥିଟା, ଚିହ୍ନଟା ଖାଲି ପ୍ଲସ୍, ୟେସ୍, ଚିହ୍ନ plus. Cos 90 plus theta, cos 90 plus theta ଯାହା, cos 90 minus theta, sin theta ହେଉଛି ସେଇଆ। Sin theta ମୁଁ ଲେଖିଦେଉଛି, ଚିହ୍ନଟା ତମେ କୁହ। ଡେଫିନେଟଲି cos ଅଛି ମାନେ ଡେଫିନେଟଲି ମାଇନସ୍, ତେଣୁ sin theta whole into minus sin theta, plus ଦେଇଦେଲି। Sin 90 plus theta, 90 plus theta ଯାହା, 90 ମାଇନସ୍ ଥିଟା ସେଇଆ। ତେଣୁ sin 90 plus theta ହେଲା cos theta। ଚିହ୍ନଟା କୁହ, sin ଅଛି ମାନେ ପ୍ଲସ୍, ଏଇଟା ଆସିବି। Cos 180 minus theta, ସେଇ ଥିଟା, ସେଇ cos theta, କିନ୍ତୁ ଚିହ୍ନ ମାଇନସ୍, ମାଇନସ୍ cos theta। ତାପରେ ପିଲା ଇଏ କ'ଣ ହେଇଗଲା ନା, ଇଏ ହେଇଗଲା minus sin square theta minus cos square theta। ତାହେଲେ ମାଇନସ୍ ଟି କମନ ନେଇଗଲେ ହେଲା, ରହିଲା କ'ଣ? Sin square theta plus cos square theta। ମିଶା ମିଶା ମିଶା, କଷ୍ଟ କରିକି ମିଶା। ୟେସ୍, 1। ପିଲେ, 2 ଦିନ ତଳେ ଆମେ ଏଇ କୋଶ୍ଚିନ୍ ଆଲୋଚନା କରୁଥିଲେ। ଏ ବି ସି ଡି ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହେଲେ tan B plus tan D ସମାନ କେତେ? କହିଦିଅ ପିଲେ, ସେମିତି କହିଦିଅ। ପାଠ ପା ରିଭିଜନ ହେବା ଦରକାର, ଏଟା ରିଭିଜନ ହିଁ ଚାଲିଛି। ବି ଆଉ ଡି ର ସମ୍ପର୍କ କ'ଣ କହିଦିଅ। Yes, B plus D is equal to 180 degree ଦେଖାଯାଉଛି ତ? ତାହେଲେ ଯେମିତି କରିଥିଲେ ସେମିତି କରିଦେବା। B is equal to 180 minus D। ତାପରେ ଉଭୟ ପାର୍ଶ୍ୱରେ tan ପଚାରିଛି, ମୁଁ ଟିକେ ଟିକେ ଇଆଡ଼କୁ ଟାଣି ଆଣୁଛି। Tan B is equal to tan 180 minus D। Clear? ତାହେଲେ tan 180 minus D, 180 minus D ଯାହା, ଖାଲି D ସେଇଆ, ମାନେ ଉତ୍ତରଟା tan D। ଚିହ୍ନଟା ତମେ କହିବ। ୟେସ୍, ଖାଲି ସାଇନ୍ ପାଇଁ ପ୍ଲସ୍, ବାକି ସବୁ ପାଇଁ ମାଇନସ୍। ସାଇନ୍ ମାନେ କୋସେକ୍ ହେଲା, ସାଇନ୍ କୋସେକ୍। ତାହେଲେ minus tan D, minus tan D ଟା ନେଇ ଆସ, ମିଳିଲା କ'ଣ? Tan B plus tan D is equal to 0। ତ ପିଲେ, ଏଇ ଯୋଉ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏଇ କ୍ଷେତ୍ରଟା ଆସେ କ'ଣ 180 ସମ୍ପର୍କଟା। ହେଲେ ଟ୍ରାପିଜିୟମ ଆସିବନି? ଟ୍ରାପିଜିୟମ ଯଦି ଏବିଟା ଡିସି ସହିତ ସମାନ୍ତର ହବ ହେଲା, ଏବି ସି ଏଇଟା ସମାନ୍ତର ହେଲା, ତେବେ ଏଠି ଏ ଆଉ ଡି ର ସେ ସମ୍ପର୍କ ଆସିବନି? ଏଠି କ'ଣ tan A plus tan D ସମାନ 180 ଡିଗ୍ରୀ ହବନି? ଏଇ କୋଶ୍ଚିନ୍ କ'ଣ ସାମାନ୍ତରିକ ଚିତ୍ରରେ ପଡ଼ିପାରିବନି? ତେଣୁ ଯୋଉଠି 180 ସମ୍ପର୍କ ଅଛି, ସେ ସବୁଥି ପାଇଁ ଏଇଟା ଲାଗୁ ହବ। ପିଲେ, ତ ପରବର୍ତ୍ତୀ ପ୍ରଶ୍ନଟା ପଚାରିଛି, 1 ବାଇ କୋସେକ୍ ଥିଟାର ସର୍ବାଧିକ ମାନ କେତେ ହେଲା? ଏ କୋଶ୍ଚିନ୍ ଆମେ ମଧ୍ୟ କ୍ଲିୟର କରିସାରିଛେ। ତ କହିବା କଥା 1 ବାଇ କୋସେକ୍ ଥିଟା ମାନେ କ'ଣ? Sine theta. ସିଧାସଳଖ ଆମକୁ ତ ସେଇ କଥା ପଚାରିଲା, ସାଇନ୍ ଥିଟାର ସର୍ବାଧିକ ମାନ କେତେ? ଆମେ ଯାହା ସବୁ କଷ୍ଟ କରିଥାନ୍ତୁ କରିଥାନ୍ତୁ, ଏମିତି ବୁଲେଇ ବୁଲେଇ ଯଦି ପଚାରୁଛ, ଭାରି ଅକଳିଆ କରୁଛ। ଆଚ୍ଛା, ପଚାର, କ'ଣ କରିବା? ବଡ଼ ଲୋକଙ୍କୁ ଉତ୍ତର ନାହିଁ, ପିଲାମାନେ ଆଉ କ'ଣ କରିବା? ହେଲା, ପଚାରି ଦଉଛନ୍ତି ଗୋଟେ। ଆଉ ପିଲେ, ଏଇ ଗୋଟା ହେଲା ଥିଟା ହେଲା। ଏଇଠି ପିଲେ, ତମର ଗୋଟେ କୋଶ୍ଚିନ୍ ଏଟା କ୍ଲିୟର କରିସାରେ। ଏଇଟା ଯଦି ଥିଟା ହେଲା, ସାଇନ୍ ଥିଟା କେତେ? ସାଇନ୍ ଥିଟା ହେଲା, ସାଇନ୍ ଥିଟା କୁହ ମତେ। Yes, AB by AC। AB AC ଭିତରେ କ'ଣ ସମ୍ପର୍କ ଅଛି? ବୋଧାୟନ ସମ୍ପର୍କ ଶୁଣାନି, ମାନେ ଖାଲି ବଡ଼ ସାନ ସମ୍ପର୍କ। ଏ ବି ଏସି ଭିତରେ କିଏ ବଡ଼, କିଏ ସାନ? ୟେସ୍, ନିଶ୍ଚିତ ଭାବରେ ଲବ ସାନ, ହର ବଡ଼, ମାନେ 1 ବିଭକ୍ତ 5 ଏମିତିଆ ସଂଖ୍ୟା ହେଇପାରିବ, ଯାହାର ଲବ ସାନ ହର ବଡ଼, ଏମିତିଆ ସଂଖ୍ୟାଟା ହେଇପାରିବ। ସେ କହିଥିଲା ବଢ଼ି ବଢ଼ି କୋଉ ଯାଇଯିବ, ବଢ଼ଉଛି। ଥିଟା ଅଛି ମାନେ ଏଠି ଆସିଲା କାହା ଭିତରେ? ପି ଆଉ ଏଚ୍ ଭିତରେ କଥା ହବ, ସମ୍ମୁଖୀନ ବାହୁ କର୍ଣ୍ଣ ଭିତରେ। ଏଇଟା ପ୍ରାୟ 40 ଡିଗ୍ରୀ ଖଣ୍ଡେ ଅଛି। ପିଟା ଅଛି ଏବେଟା, ବିଟା ସାନ। ଦେଖ, ଏଚ୍ ବଦଳୁନି ହେଲା। ପୁଣି ପି ବଢ଼ିଲା, ପି ବଢ଼ିଲେ ବି କମୁଛି, ଏଚ୍ ଅପରିବର୍ତ୍ତିତ। ପୁଣି ପି ବଢ଼େଇଲି 70 ଡିଗ୍ରୀ ଖଣ୍ଡକରେ, ପି ଆହୁରି ବଢ଼ିଗଲା, ବି କମିଗଲା। ପୁଣି ଏକାଥରେ ବଢ଼େଇଦେଲି, ପି ଯିଏ ଏଚ୍ ସି ଏ ହେଲା, ପି ସମାନ ଏଚ୍, ଦୁଇଟାକ ସମାନ ଆସିଲା। ଥିଟା 90 ଡିଗ୍ରୀ ବେଳେ, ଥିଟା 90, ଥିଟା ସମାନ 90 ଡିଗ୍ରୀ ବେଳେ କ'ଣ ପାଇଲେ? ପି ଯାହା ଏଚ୍ ସେଇଆ, ଜିରୋ କିଏ? ବି ଜିରୋ। ପି ଏଚ୍ ସମାନ ହେଲେ 90 ଡିଗ୍ରୀ କେତେ ହବ? 1। ହେଲେ ମନେ ରଖିବା, ସାଇନ୍ର ମୂଲ୍ୟ ସବୁବେଳେ ବଢ଼ି ବଢ଼ି ଯାଏ। ତମକୁ ହୁଏତ ଆମେ କେତେବେଳେ କହିଥିବୁ ଯେ ସାଇନ୍ ଟେବୁଲ ଯୋଉଟା କଲାବେଳେ ଲେଖିକିରି କରିବେ। ଏଇଟା ତମେ ଜାଣିଛ, 0 ଲେଖିଦିଅ, 1 ଲେଖିଦିଅ, 2 ଲେଖିଦିଅ, 3 ଲେଖିଦିଅ, 4 ଲେଖିଦିଅ। ଲେଖିଚାଲ। ଆ ତଳେ ବାଇ 4, ଆ ତଳେ ବାଇ 4, ଆ ତଳେ ବାଇ 4, ବାଇ 4, ବାଇ 4। ତାପରେ ରୁଟ ଓଭର ଯାହା ପାଇଲ, 0 ବାଇ 4 ମାନେ 0, 0 ମାନେ ସାଇନ୍ 0ର ଉତ୍ତର ହେଲା 0। 1 ବାଇ 4 ରୁଟ ଓଭର ସାଇନ୍ 30, 2 ବାଇ 4 ମାନେ 1 ବାଇ 2, 1 ବାଇ ରୁଟ 2 ସାଇନ୍ 45। ତ ଇଏ ସେମିତି ରୁଟ 3 ବାଇ 2, ଇଏ ଆସିଲା 1। ସାଇନ୍ର ମୂଲ୍ୟ ସବୁବେଳେ ବଢ଼ି ବଢ଼ିଯାଏ, ଏକରୁ କେବେ ବି ବଡ଼ ହୋଇପାରିବ ନାହିଁ। ପିଲେ, ପ୍ରଶ୍ନ ପଛରେ ପଢ଼ିବା, ଆଗ ଟିକେ ଦେଖି ଆସିବା ଯେ ଏଇଟା ହେଲା 60 ଡିଗ୍ରୀ। ଆମେ ଯୋଉଥିରେ କରିଥିଲେ, କୋଉଥିରେ କରିଥିଲେ ନା, ଆମେ ସବୁଟା 21ରେ କରିଥିଲେ। ହେଲା, ଇଏ 21, ଇଏ 21, ଇଏ 21, ଇଏ ଥିଲା 22, ଏଟା ଥିଲା 60 ଡିଗ୍ରୀ। ମନେ ପଡ଼ିଗଲା? 60 ପରେ ଆମେ ଆସିଲେ 90 ଡିଗ୍ରୀକୁ। କ୍ରିୟାକଳାପ କର। ଇଏ ବ୍ୟାସାର୍ଦ୍ଧ 21, 21। ଏବେ ଜ୍ୟାଟା କେତେ କୁହ? ମୁଁ ଥିଟା ଲେଖୁଛି 90 ଡିଗ୍ରୀ। ୟେସ୍, ଜ୍ୟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, 21 ରୁଟ 2। ଚାପଟା ଏ 22 ଗଲାଣି, 33। ମନେ ରଖିଦିଅ, କଷିଲେ ତ କଷି ପାରିବ। ହେଲା, ପୁରା ହୋଲ ପରିଧି ହେଲା 132, 132ର ଚାରି ଭାଗରୁ ଭାଗେ 33, 90 ଡିଗ୍ରୀଟା ଚାରି ଭାଗରୁ ଭାଗେ। ତାପରେ ଏଠି 120 ଡିଗ୍ରୀ ଆମେ ଆସିଲେ, 120 ଡିଗ୍ରୀରେ କ'ଣ ଥିଲା ନା ଇଏ 21, ଇଏ 21, ଏଗୁଡ଼ା କେତେ ଥିଲା? ଏଠି ପଢ଼ି ଆସ, 21, 21, 21, 21, 21, 21 ରୁଟ 2, ଇଏ ଆସିଲା 21, 21 ରୁଟ 3। ମନେ ରଖ, ପ୍ରମାଣ ପାଇଁ ଏଇଟା ହେଲା 120 ଡିଗ୍ରୀ ଆଉ ଚାପ ହେଲା 44। ଏସବୁର ପ୍ରମାଣ ନିଜେ କର। ହେଲା, ଆସିବନି ଏକ ପ୍ରମାଣ 120 ଡିଗ୍ରୀ ହେଲେ ହଇରାଣ କରନ୍ତି କଣ? ତ ମୋତେ ପୁଣି 120 ଡିଗ୍ରୀ କରିବାକୁ ପଡ଼ିବ। ହେଲା, 120 ଡିଗ୍ରୀ ଏଇ ଅନୁପାତରେ କରିଦେବ। ହେଲା, ଇଏ ଥିଲା କ'ଣ? ଇଏ 21, ଇଏ ସରି, ଇଏ 21, ଇଏ 21, ଏଇଟା ଟାଣିଦେବ। ହେଲା, ଉଚ୍ଚତା ଟାଣିଦେବ। ଉଚ୍ଚତା ଟାଣିକିରି ଏଇଟା କେତେ ଅଛି? 120 ଗଲା ମାନେ ଇଏ ଥିଲା ଦୁଇଟା ମିଶିକିରି 60, ଇଏ 30। ସାଇନ୍ ନ ପକେଇଦେବ ନା, ସାଇନ୍ କସ ପକେଇଦେଲେ ଏଇଟା ପାଇଯିବ, ଛାଡ଼ି ହବନି। ହେଲା, ପକେଇଦେଲେ ପାଇପାରିବ। ପ୍ରମାଣ କରିବା ପାଇଁ ତ ମୋତେ ପୁଣି ଟାଇମଟା ଦରକାର ନା। 30, ଇଏ 30, ଇଏ ହେଲା 60, ଇଏ ହେଲା 60। ହେଲା, ଏଇଟା ହେଲା 90। ଘୋଷା ବାଟ ନେଇଯାଉଛି। 90ର ସମ୍ମୁଖରେ ଦ୍ୱିଗୁଣ, ଦ୍ୱିଗୁଣକୁ ତ୍ରିଗୁଣ ବି ପକେଇଲି। ଦ୍ୱିଗୁଣକୁ 21, ଏକ ଗୁଣକୁ 21 ବାଇ 2। ହେଲା, ଏଇଟା ହେଲା 21 ବାଇ 2। 60 ସାମ୍ନାରେ ରୁଟ୍ 3, ଇଏ ହେଲା 21 ରୁଟ୍ 3। ସରି, ଭୁଲ କହିଲି ବୋଧେ, 21 ରୁଟ୍ 3 ବାଇ 2 ନା। ହେଲା, ଏସବୁ ମିଶିଲା ପରେ 21 ରୁଟ୍ 3 ହେବ। ଦେଖିଦିଅ ପିଲେ, ଟୋଟାଲ ମାନେ 21 ରୁଟ୍ 3, ଏଇଟା ଅଧା ବାହାରିବ। ହେଲା, ସାଇନ୍ ରିଲେସନଟା ପକେଇ ଦିଅ, ଆଉ ନହେଲେ ଅଙ୍କନ ବି କରିକି କରିବ। ସମବାହୁ ତ୍ରିଭୁଜ ବି ଏଠି ବାହାରି ପାରିବ। ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ, ଗୋଟେ ହାତ ମାରୁଛି, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ଇଏ 21, ଇଏ 21, ଟୋଟାଲଟା ହେଇଯିବ 21। ହେଲା, ଇଏ 30 କି ଇଏ 30 କରିଦିଅ, ହେଇପାରିବ, ବହୁତ ବାଟ ଅଛି। ଗୋଟେ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? ଆରେ, ପାଞ୍ଚଟା ସମାନ କୋଣ ଆଉ କଣ, ସବୁ କୋଣ ତ ସମାନ। ପାଞ୍ଚଟା କୋଣକୁ 360 ଡିଗ୍ରୀ ହେଲା, ତାହେଲେ 360 ବାଇ 5 ଆଉ 72 ଡିଗ୍ରୀ। ଆଉ କଣ କରିବ? ତ ପିଲା, ଦତ୍ତ ଚିତ୍ରରେ ଏଇ ଆମେ ବୃତ୍ତ ଦେଖୁଛେ, ଏ ହେଲା ପି ଏକ ଅଳିତ ବିନ୍ଦୁ। ପି ବିନ୍ଦୁ ଆମେ ରେଖାଖଣ୍ଡ ଦେଖୁଛେ, PAB PCD କେମିତି ବୃତ୍ତକୁ ଛେଦ କରିଛନ୍ତି।
ଏ ଯୋଉ ଚାପଟା ବିକ୍ୟୁଡି ଚାପର କେନ୍ଦ୍ରସ୍ଥ କୋଣ ଝାପ୍ସା କରିଦେଲେ, ପୁଣି ଡାର୍କ କରିଦେଉଛି, ପୁଣି ଲିଭେଇ ଦେଉଛି। ଏଟା 110 ଡିଗ୍ରୀ। ଏବଂ ARC ଚାପର କେନ୍ଦ୍ରସ୍ଥ କୋଣ କେତେ ହେଇଛି? 50। ପିଲେ, ଏଇଠି ମୁଁ ଗୋଟାଏ ଜିନିଷ ଟାଣୁଛି, ଏଟା କ'ଣ ହେଲା? ଏଡି ଟାଣିଲି, ହେଲା। ପିଲେ, ମତେ କହିଦିଅ, ଏଇ ଯୋଉ 10, ଇଏ 10ର ଅର୍ଦ୍ଧେକ କୋଉଠିକି ଆସିବ? BQD ଚାପର ବିପରୀତ ଚାପ କିଏ ନା BAD। ତେଣୁ BAD କୋଣ ଦେଖାଯାଉଛି। BAD କୋଣ, ଏଇ କୋଣଟା ହେଲା କେତେ? 110ର ଅଧା 55। ଏ ଯୋଉ କୋଣ ARC ଚାପର କେନ୍ଦ୍ରସ୍ଥ କୋଣ, ତାର ବିପରୀତ ଚାପ କିଏ? ଧରିଛି, ବୁଲି ଆସ, ABC ନହେଲେ ADC। ଏଇଟା ସବୁ 50ର ଅଧା 25। ABC ରେ ତ ଆମେ କିଛି କୋଣ କରିନେ, କିନ୍ତୁ ADC ରେ କରିଛେ ନା। ଏଇ କୋଣଟା କେତେ ହେଲା? 25 ଡିଗ୍ରୀ। ପିଲେ, ବୁଝିପାରିଲ ତ? ମୁଁ ଏବେ ଟିକେ ଚିତ୍ରଟାକୁ କ୍ଲିୟର କରିଦେଉଛି। ଅର୍ଥାତ୍ ଏ 110ର କାମ ସରିଗଲା, ତାକୁ ଲିଭେଇଦେଲି, ହେଲା। ଏଟା ଲିଭେଇ ଦେଲେ ତମକୁ କହିବ ଆଉ ମତେ ବୁଝିବା ଦରକାର ନାହିଁ, ହେଲା। ଏଠୁ ଏଯାଏ ଅଛି 55। ବୁଝିପାରିଲ ପିଲେ? ଏବେ ଲେଖ ତମେ, ଏଇ ଏ ଯୋଉ କୋଣଟା ଦେଖାଉଛି, ଏଇଟା APD ର ବହିଷ୍ଠ କୋଣ। ବହିଷ୍ଠ କୋଣ 55, ସେଥିରୁ ଅନ୍ତଃସ୍ଥ ଦୂରବର୍ତ୍ତୀ ଗୋଟାଏ ଦେଇଛି, ଏଇଟା 25 ଦେଇଛି। ତାହେଲେ ଏଇଟା କେତେ? ୟେସ୍, 55 ମାଇନସ 25 କେତେ ହେଲା? 30 ଡିଗ୍ରୀ। କିନ୍ତୁ ବୃତ୍ତଟିଏ ଦେଖୁଛ, ମୁଁ ତ ଫାଳେ ଲିଭେଇଦେଲି। ପ୍ରଶ୍ନ ପଚାରିଛି, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ଡିଗ୍ରୀ? ଡିଗ୍ରୀ ପରିମାପ ମାନେ ଏଇଟା କେନ୍ଦ୍ରରେ ଯେତିକି କୋଣ କରିବ, ଏ ଅର୍ଦ୍ଧବୃତ୍ତଟା କେନ୍ଦ୍ରରେ କେତେ କୋଣ କରିବ? 180 ଡିଗ୍ରୀ। ଯେ କୋଉ ପଟ? କୋଉ ପଟ 180 ଡିଗ୍ରୀ ହେଲା? ଏବେ କୁହ, ଏଇ ଚାପର ଡିଗ୍ରୀ ପରିମାପ କେତେ? ଚାପଟା ଯୋଉ ପଟେ ସେଇ ପଟେ ତାର ହେଲା। ତେଣୁ ଅର୍ଦ୍ଧବୃତ୍ତଟା ଯୋଉ ପଟେ, ତା ଡିଗ୍ରୀ ପରିମାପ ସେଇ ପଟେ ହେଲା। ତ ଏଇଟା ହେଲା 180 ଡିଗ୍ରୀ। ଏଇ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର କଣ ହେଇପାରିବ? ବ୍ୟାସାର୍ଦ୍ଧ ହେଇପାରିବ। ଆକୁ ବ୍ୟାସାର୍ଦ୍ଧ, ଆକୁ କେନ୍ଦ୍ର, ଆକୁ ବ୍ୟାସାର୍ଦ୍ଧ ଦେଇକି ବୃତ୍ତ ବୁଲେଇଲେ ଏଇଟା କେନ୍ଦ୍ର, ଏଇଟା ଏମିତି ଯିବ, ଏମିତି ଯାଇକିରି ଆସିବ। ଆଚ୍ଛା, ଇଏ ଗଲା କେନ୍ଦ୍ର, ଆକୁ କେନ୍ଦ୍ର, ଆକୁ ଗୋଟେ ମୁଣ୍ଡ ଦେଇକି ଗଲେ ଇଏ ମଧ୍ୟ ସେମିତି ଦେଇକି ଆସିବ। ତାହେଲେ ଦୁଇଟା ହେଇଗଲା। ଅଲଗା ତିନିଟା କୋଶ୍ଚିନ୍ କଥା ନିଜେ ଭାବିଦିଅ, ସମୟ ନାହିଁ। ପିଲେ, ଗୋଟେ ଏପିର ଟିଏନ୍ ଦେଇଛି -10 ପ୍ଲସ୍ 2n। ମୁଁ ତାକୁ ଲେଖିଲେ 2n minus 10, ଏକା କଥା। ପଚାରିଛି ଡି କେତେ? ପିଲେ, କଷିକି ତ ଆମେ କରିବା। T1 କେତେ, T2 କେତେ, T3 କେତେ, କଷିକିରି କଷିଦବା। 2 କେ 2ରୁ 10 କମ୍ -8, 2 ଦୁଣେ 4ରୁ 10 କମ୍ -6, 2 3 6ରୁ 10 କମ୍ କେତେ? -4 ହେଲା। ଏମିତି ବଢି ବଢି ଆସିବ, -4, ତାପରେ -2, ତାପରେ 0, ତାପରେ 2, ତାପରେ 4। ଆମେ ଜାଣି ସାରିଲେଣି ଏଇଟା ହବ ଏପି। ଆଜି ବି କେତେ? 2 2 ବଢିଛି, ଡି 2। ହେଲେ ମୋ କହିବା କଥା ସେଇଆ ନୁହେଁ, ଏଇଟା ହିଁ ତମର ଡି। ଏନ୍ ର ସହଗ କେତେ? 2। ତେଣୁ ଡି ହଉଛି ଏତିକି। ତ କହିବା କଥା ହଉଛି ପିଲେ, ତାହେଲେ ଯଦି ଆମେ ଟିଏନ୍ ଟାକୁ ସେଇଆ ରଖିବା ଯେ 2n plus 5 ହେଲେ ଡି 2 ହବ ତ? ଦେଖିଦିଅ, ଟିଏନ୍ ସମାନ 2n minus 21 ହେଲେ ବି ସେଇ ଡି 2 ହବ ତ? ହେଲେ ନିଜେ ଟିକେ କଷ୍ଟ କର, କଷ୍ଟ କରିକି ଶିଖ, ବହୁତ ଦିନ ମନେ ରହିବ। ଏ କୋଶ୍ଚିନ୍ ମଧ୍ୟ ପୁରୁଣା କୋଶ୍ଚିନ୍। 66 ମିଟର ଦୀର୍ଘ ତାରର 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତେଟା ବଳୟ ତିଆରି କରାଯାଇପାରିବ? 5 ସେମି ହେଲେ ଗୋଟାଏ ବଳୟ ପାଇଁ କେତେ ତାର ଦରକାର? 2 into pi into R। ମୋଟରେ କେତେ ତାର ଅଛି ନା 66 ମିଟର, 6600 ସେମି। ହରିଦବ, ହରିଦେଲେ ଉତ୍ତର କରିବ, ଉତ୍ତର 210 ହବ। ପ୍ରଶ୍ନ ହେଉଛି, ପ୍ରଥମ 28ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତ ମାଧ୍ୟମାନ ପିଲେ ଜାଣିଲେ ଆମେ ଏସବୁ ତକ 28 ପର୍ଯ୍ୟନ୍ତ ମିଶେଇବା, ମିଶାଣ ଫଳକୁ 28ରେ ହରିବା। ସାଧାରଣ ଗଣିତ। ଅବଜେକ୍ଟିଭ କେମିତି କରିବା ଆମେ? ସିଧାସଳଖ ପ୍ରଥମ ପଦ ମିଶାଣ ଶେଷ ପଦ ହେଲା। ଯେହେତୁ ଏଇଟା ଏତିକି ଅଛି, ସବୁ ଜାଗା ପାଇଁ ନୁହେଁ। ପ୍ରଥମ ମିଶାଣ ଶେଷ ବାଇ 2, 29 ଅଧା ମାନେ 14.5।